ନା କେକ୍ ନା ପୋଡ଼ ପିଠା, ଗୋଟେ ସିଝା ପିଠା ଅଟାରେ ତିଆରି ହେଇଛି। ତ ବହୁତ ହି ସୁଆଦିଆ ସିଝା ପିଠା ତିଆରି କରିବା। ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ପିଠାଟିକୁ ତିଆରି କରିବାକୁ ମୁଁ ଏଇଠି ଗୁଡ଼ ନେଇଛି, 2ଟା କଦଳୀ ନେଇଯାଇଛି, ଆଉ ଅଳ୍ପ କାଜୁ କାଟିକି ନେଇଛି, କିସମିସ୍ ନେଇଛି ଆଉ ଗୁଜୁରାତି ଗୁଣ୍ଡ ନେଇଛି। ଏଇଠି ଅଳ୍ପ ନଡ଼ିଆକୁ କାଟିକି ରଖିଛି। ତ ପ୍ରଥମେ ଗୁଡ଼ରେ ଅଳ୍ପ ପାଣି ଦେଇକି ତାକୁ ଭଲରେ ମେଲ୍ଟ କରିନେବା। ଗୁଡ଼ ଏଠି ଦେଖନ୍ତୁ ମେଲ୍ଟ ହେଇଗଲାଣି, ତାକୁ ସାଇଡ଼ରେ ରଖିଦେବା। ତାପରେ ଆଉ ଗୋଟେ ପ୍ୟାନ୍ ନେଇଯାଇଛି ଏଇଠି ମୁଁ। ତ ଏଇଠି ମୁଁ 2 ଚାମଚ ଘିଅ ଦେଇଦେଇଛି। ପ୍ରଥମେ ନଡ଼ିଆକୁ ଭାଜି ନେବା। ତାପରେ କାଜୁ ଯେଉଁ ରଖିଥିଲି କାଟିକି ତାକୁ ନେଇକି ଭାଜି ନେବା। ତାପରେ କିସମିସକୁ ପକେଇକି ଭାଜି ନେବା। ଦେଖନ୍ତୁ, ଏଇଠି ନଡ଼ିଆ, କାଜୁ, କିସମିସ ସବୁ ଭାଜି ହେଇଗଲାଣି। ତ ମୁଁ ଏଇଠି 2 ଚାମଚ ଖଣ୍ଡେ ବାହାର କରିନେଉଛି ପିଠା ଉପରେ ଡେକୋରେଟ୍ କରିବାକୁ। ଆଉ ସବୁତକ ଏମିତି ଥିବ। ତାପରେ ଏଇଠି ମୁଁ 2ଟା ଯେଉଁ ପାଚିଲା କଦଳୀ ରଖିଥିଲି ତାକୁ କାଟିକି ନେଇଯାଇଛି, ତାକୁ ଭଲରେ ଭାଜି ନେବା। କଦଳୀ ନଡ଼ିଆକୁ ଗ୍ରାଇଣ୍ଡ କରିକି ତ ଖାଇଥିବେ, ମାନେ ପିଠା ବନେଇଥିବେ, କିନ୍ତୁ ଏମିତି ଭାଜିକି କରନ୍ତୁ ଘିଅରେ, ତା ସ୍ୱାଦ ପୁରା ଅଲଗା ଲାଗିବ। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏଇଠି ମୁଁ ଗୋଟେ ଜାଗାରେ ଅଧା କପ୍ ନେଇଯାଇଛି ସୁଜି। ଦେଖିଦେବା ସୁଜିରେ ଟିକେ ପୋକ ଅଛି ନା ନାହିଁ। ତାପରେ ଏଇଠି 1 କପ୍ ନେଇଯାଇଛି ଅଟା, ଅଳ୍ପ ଲୁଣ ନେଇଯାଇଛି। 2 ଚାମଚ ନେଇଯାଇଛି ଅମୁଲ ଗୁଣ୍ଡ ବା କ୍ଷୀର ଗୁଣ୍ଡ। ସବୁତକ ଭଲରେ ମିଶାଇ ନେବା। ତାପରେ ଯେଉଁ କଦଳୀ, ନଡ଼ିଆ ଆଉ କାଜୁକୁ ଭାଜିକି ରଖିଥିଲେ ତାକୁ ବି ପକାଇଦେବା। ଯେଉଁ ଗୁଡ଼ ପାଣି ଆମେ କରିକି ରଖିଥିଲେ ନା, ତାକୁ ହାଲକା ଗରମ କରି ନେଇଛି, ତାକୁ ପକାଇଦେବା। ଦେଖନ୍ତୁ, ଗୁଡ଼ ପାଣିକି ଆପଣ ଗରମ ହିଁ ପକାଇବେ, ଯେମିତି ପିଠାଟା ମାନେ ଭଲରେ ଫୁଲିବ। ତ ମୁଁ ଆଉ ଅଧ କପ୍ ନେଇଯାଇଛି ପାଣି। ପାଣି ଦେଖିକି ନେବେ, ଯେମିତିକି ଆମର ବେଶୀ ପତଳା ବ୍ୟାଟର୍ ଦରକାର ନାହିଁ। ଗୁଣ୍ଡ କରିକି ରଖିଥିଲି ଯେଉଁ ଗୁଜୁରାତିକୁ ତାକୁ ଦେଇ ଭଲରେ ଗୋଳେଇ ନେବା। ଯେହେତୁ ଆମେ ସୁଜି ପକାଇଛେ ଅଳ୍ପ, ତାକୁ ଫୁଲିବାକୁ କିଛି ସମୟ ଛାଡ଼ି ନେବା। ତା ଭିତରେ ଆମେ କେକ୍ ଟିନ୍ରେ ମୁଁ ଏଠି ଅଳ୍ପ ଘିଅ ନେଇଛି, ତାକୁ ଚାରିଆଡ଼େ ଲଗେଇ ଦେଉଛି। ଆପଣ ଯେକୌଣସି ବେଲା ଥାଳିରେ ବି ନେଇପାରିବେ, କାହିଁକିନା ଆମର ଏଇଠି ମୁଁ ବେକ୍ କରୁନି, ଏଟାକୁ ମୁଁ ଷ୍ଟିମ୍ କରିବି ବା ସିଝେଇବି। ତ ଏଇ ଦେଖନ୍ତୁ, ସୁଜି ଅଳ୍ପ ଫୁଲିଗଲାଣି। ତ ମୁଁ ଏଇଠି ଅଧା ଚାମଚ ନେଇଯାଇଛି ଖାଇବା ସୋଡ଼ା। ଅଳ୍ପ ଟିକେ ପାଣି ପକାଇଦେବା, ଯେମିତି ଆକ୍ଟିଭେଟ୍ ହେଇଯିବ। ତାପରେ ଭଲରେ ଗୋଳେଇ ନେବା।
ତାପରେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ହାଲକା ଟ୍ୟାପ୍ କରିନେବା। ଭାଜିକି ରଖିଥିଲେ ଯେଉଁ ନଡ଼ିଆ, କାଜୁ, କିସମିସ୍ ତାକୁ ଦେଇଦେବା। ଆଉ କିଛି ଅଳ୍ପ କଞ୍ଚା ନଡ଼ିଆ ବି ରଖିଛି, ମୁଁ ତାକୁ ବି ଦେଇଦେବି। ପିଲାମାନେ ଘରେ ବହୁତ ଜିଦି କରନ୍ତି କି ବାହାରର କେକ୍ ଖାଇବାକୁ। ତ ଆପଣ ବାହାରର ଜିନିଷ ନ ଦେଇକି ଏମିତି ଘରେ ବି ବନେଇ ପାରିବେ। କେକ୍ ନୁହଁ, ବେଶୀ ତେଲ ଦରକାର ନାହିଁ, ଦହି ବି ଦରକାର ନାହିଁ, ମାନେ ଖାଲି ଅଟାରେ ଆଉ କଦଳୀ ନଡ଼ିଆରେ ଏମିତି ବନେଇକି ଦିଅନ୍ତୁ, ପୁରା ହେଲ୍ଦି ରହିବ। ଏ ଦେଖନ୍ତୁ, ମୁଁ ପାଣି ଗରମ କରି ରଖିଛି। ତାପରେ ଧୀରେଇକି ରଖିନେବା। ଆପଣ ଆ ଜାଗାରେ ଲୁଣ ପକାଇକି କେକ୍ଟିକୁ ବେକ୍ ବି କରିପାରିବେ। ତ ଏମିତି 25 ମିନିଟ୍ ଯାଏଁ ମୁଁ ଏମିତି ଛାଡ଼ି ଦେଇଛି। ଦେଖନ୍ତୁ, ସାଇଡ଼ରୁ ବି ଛାଡ଼ି ଆସିଲାଣି। ତ ଟିକେ ଚେକ୍ କରିନେବା। ଦେଖନ୍ତୁ, କିଛି ଲାଗୁନି। ତ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। କେତେ ବଢ଼ିଆରେ ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ହିଁ ବହୁତ ହି ଟେଷ୍ଟି ଥିଲା। ଆପଣ ଏଇଟାକୁ ଛୋଟ ଛୋଟ ଗିନାମାନଙ୍କରେ ବି କରିପାରିବେ, ଯେମିତି ଛୋଟ ଛୋଟ ଗିନା ଆମ ଘରେ ଥାଏ, ତା ଆହୁରି ଜଲ୍ଦି ହେଇଯିବ। ଏଇଟା ମୋର ବଡ଼ ଜିନିଷଟା ଥିଲା, ସେଥିପାଇଁ ମୋର 15-20 ମିନିଟ୍ ଲାଗିଲା। ଆପଣ ଯଦି ଗିନାରେ କରିବେ, 10 ମିନିଟ୍ ଭିତରେ ହେଇଯିବ। ଭିତର ବି ବହୁତ ବଢ଼ିଆରେ ଜାଲିଦାର ହେଇଛି। ବିନା ଚିନିରେ ପୁରା ହେଲ୍ଦି ପିଠା ପିଲାମାନଙ୍କୁ କରିକି ଦିଅନ୍ତୁ। ଏଇଟା ଦେଖିବେ, ତା ସ୍ୱାଦଟା ପୁରା ଅଲଗା ଲାଗିବ। କଦଳୀକି ଜମା ଗ୍ରାଇଣ୍ଡ କରିବେନି, ଏମିତି କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, କେତେ ଟେକ୍ସଚର୍ଟା ତାର କେତେ ନରମ ହେଇଛି, ସ୍ପଞ୍ଜି ହେଇଛି। ଏମିତି ଥରେ ପିଲାଙ୍କୁ କରିକି ଦେଖନ୍ତୁ, ଦିଅନ୍ତୁ, ଦେଖିବେ ପିଲା ସବୁବେଳେ ଜିଦି କରିବେ ଏଇଭଳିଆ ବନେଇବାକୁ। ରହିଲି, ବାଏ ବାଏ।